ଆମେରିକାକୁ ଆସୁଛି ବଡ଼ ଭୂକମ୍ପ। ଡେଥ୍ ଭ୍ୟାଲିରୁ ମିଳିଛି ସଂକେତ। କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲିରେ ଅକ୍ଟୋବର 9 ପରେ 130 ଥର ଭୂକମ୍ପ ଝଟକା ଲାଗିଛି। ଛୋଟ ଛୋଟ ଭୂକମ୍ପରେ ଥରିଛି ଡେଥ୍ ଭ୍ୟାଲି। ଅକ୍ଟୋବର 25ରେ 4.7 ଓ 4.5 ତୀବ୍ରତାର ଭୂକମ୍ପ ଝଟକା ଲାଗିଥିଲା। ଲସ୍ ଭେଗାସ ଠାରୁ 150 ମାଇଲ ଦୂରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ତେଣୁ ଆମେରିକାକୁ ଆଉ ଏକ ବଡ଼ ଭୂକମ୍ପ ଆସୁଥିବା ଅନୁମାନ କରାଯାଉଛି। ପୂର୍ବରୁ ଡେଥ୍ ଭ୍ୟାଲିରେ ବଡ଼ ଭୂକମ୍ପର ଇତିହାସ ରହିଛି। 2019ରେ 7.1 ତୀବ୍ରତାର ଭୂକମ୍ପ ହୋଇଥିଲା। ଏବେ ସିରିଜ ଭୂକମ୍ପ ହୋଇଥିବା ସାନ୍ ଆଣ୍ଡ୍ରିଆସରୁ 30 ମାଇଲ ଦୂରରେ ଏହି ବଡ଼ ଭୂକମ୍ପ ହୋଇଥିଲା। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେରିକାକୁ ଆସୁଛି ବଡ଼ ଭୂକମ୍ପ, ଇଏ ଗୋଟିଏ ଅନୁମାନ କରାଯାଉଛି, କାହିଁକିନା ଅକ୍ଟୋବର 9 ପରେ ଡେଥ୍ ଭ୍ୟାଲିରେ ଏତେ ଥର ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ ଆଉ ଏକ ବଡ଼ ଭୂକମ୍ପର ଆକଳନ କରାଯାଉଛି।
ଦେଖନ୍ତୁ, ଯଦି ଆମେ ଡେଥ୍ ଭ୍ୟାଲିର ଜୋଗ୍ରାଫିକାଲ ଲୋକେସନକୁ ଦେଖିବା, ଡେଥ୍ ଭ୍ୟାଲିଟା ଗୋଟେ ଟ୍ରାନ୍ସଫର୍ମ ଫଲ୍ଟରେ ଲୋକେଟେଡ ହେଇଛି। ତାକୁ ସାନ୍ ଆଣ୍ଡିସ୍ ଫଲ୍ଟ ବୋଲି କହନ୍ତି। ଆଉ ସାନ୍ ଆଣ୍ଡିସ୍ ଫଲ୍ଟଟା ଗୋଟେ ଜକ୍ସଟା ପୋଜିସନରେ ଡେଭଲପ ହେଇଛି, ଯୋଉଟା କି ପେସିଫିକ ପ୍ଲେଟ୍ ଆଉ ଆମେରିକାନ ପ୍ଲେଟର ଗୋଟେ ଜକ୍ସଟା ପୋଜିସନ ଦ୍ୱାରା ସାନ୍ ଆଣ୍ଡିସ୍ ଫଲ୍ଟଟା କ୍ରିଏଟ ହେଇଛି। ଆଉ ଯୋଉ ଜାଗାରେ ଟ୍ରାନ୍ସଫର୍ମ ଫଲ୍ଟ କ୍ରିଏଟ ହୁଏ, ସେଠି ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେବାର ସମ୍ଭାବନା ୟୁଜୁଆଲି କମ ଥାଏ, କିନ୍ତୁ medium to low magnitude earthquake ବିଭିନ୍ନ ସମୟରେ ଦେଖାଯାଇଥାଏ ବିଭିନ୍ନ ସମୟରେ। ସେଥିପାଇଁ ଡେଥ୍ ଭ୍ୟାଲିରେ 4.5 ପଏଣ୍ଟ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ବିଭିନ୍ନ ସମୟରେ ପରିଲକ୍ଷିତ ହୋଇଥାଏ। ଏବେ ଯୋଉ series of low magnitude earthquake ଗୁଡାକ ହେଇଛି ଅକ୍ଟୋବର ମାସରୁ ଡେଥ୍ ଭ୍ୟାଲିରେ, ଆମେ ଆଶା ମାନେ ଗୋଟେ ଏପ୍ରିହେଣ୍ଡ କରିପାରିବା ଯେ there is a chance of ଗୋଟେ ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। କିନ୍ତୁ ୟୁଜୁଆଲି ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ଗୁଡାକ ଟ୍ରାନ୍ସଫର୍ମ ଫଲ୍ଟରେ ହୁଏ ନାହିଁ।
ବିଲକୁଲ। ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଆଉ ଗୋଟିଏ ବଡ଼ ଭୂକମ୍ପ ଆସୁଛି, ଯଦି ଭୂକମ୍ପ ହୁଏ ଇଏ କେତେ ତୀବ୍ରତା ରହିବ, କ'ଣ ଏହାର ଅନୁମାନ କରାଯାଇପାରେ?
ଯଦି ଏଇ ସେସିମିକ ଆକ୍ଟିଭିଟିର ଇଣ୍ଟେନ୍ସିଫିକେସନ, ଯୋଉଟା ସେସିମିକ ଆକ୍ଟିଭ, ମାନେ ସେସିମିକ ଆକ୍ଟିଭିଟି ବା ପ୍ଲେଟ୍ ଟେକ୍ଟୋନିକ ହେବା ଦ୍ୱାରା ଯଦି ବି ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଲା, 7.5 କିମ୍ବା 8 ପଏଣ୍ଟ ସମଥିଙ୍ଗ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ହେଲା, ତାହେଲେ ଡେଥ୍ ଭ୍ୟାଲି ଅଞ୍ଚଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ଲାସ୍ ହ୍ୟୁମାନ ହେବିଟେସନ ଗୁଡାକ ଅଛି, ଲାସ୍ ଭେଗାସ, ଲସ୍ ଏଞ୍ଜେଲସ୍, ଯୋଉଠି ଜନବସତି ସହର ଗୁଡାକ ବହୁତ ଅଛି, ସେ ଅଞ୍ଚଳ ସବୁ ପାଖାପାଖି ଏଫେକ୍ଟେଡ ହେବାର ଚାନ୍ସେସ୍ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।